ବାଳ ଟ୍ରେନ୍ଟା ମାନେ 200 କିଲୋମିଟର ଆସିବା ପାଇଁ 4 ଘଣ୍ଟା ଲାଗିବ। ଆଉ ମୁଁ ବିନା ଟିକେଟ୍ରେ, ୱିଦାଉଟ୍ ଟିକେଟ୍ରେ ମତଲବ 200 କିଲୋମିଟର ସଫର କରିବା ଗୋଟେ ମାନେ ଟିଟି କବଳରୁ ବଞ୍ଚିବା। ବର୍ତ୍ତମାନ ଭୁବନେଶ୍ୱରରେ ଓହ୍ଲେଇଲି। ବର୍ତ୍ତମାନ ଏ ପ୍ଲାଟଫର୍ମରୁ ମୁଁ ବାହାରକୁ ଯିବି କେମିତି, ସେଇଟା ଭାବୁଛି। ମାନେ ୱିଦାଉଟ୍ ଟିକେଟ୍ରେ ଆମେ କେମିତି ଷ୍ଟେସନରୁ ବାହାରିବା? ଟ୍ରେନ୍ରେ ତ ବଞ୍ଚିଗଲି, ବର୍ତ୍ତମାନ ପ୍ଲାଟଫର୍ମରେ ଟିଟି ମାନେ ପ୍ରବଳ ଅଛନ୍ତି, ତ କେମିତି ବାହାରକୁ ବାହାରିବା ମୁଁ ଦେଖୁଛି। ସାମ୍ନାରେ ବି ଦେଖନ୍ତୁ, ଚେକଅପ୍ ଚାଲିଛି। ଚାରିପଟେ ପୁଲିସ ମାନେ ବି ଅଛନ୍ତି। ଭାବୁଥିଲି ପଟରି ଦେଖିବା କ'ଣ ରାସ୍ତାରେ, ଏଇ ରାସ୍ତାରେ କ୍ରସ୍ କରିକି ଲୁଚି ଛପିକି ଯାଇ ହେବ। ଲୋକେ ତ ଯାଉଛନ୍ତି, ବୋଧେ ମୁଁ ତାଙ୍କ ପଛା କରୁଛି। ଦେଖିବା, ପୁଲିସ ମାନେ ଦେଖନ୍ତୁ କେମିତି ସବୁ ଚାରିପଟେ ବୁଲୁଛନ୍ତି, CRPF। 3 ଘଣ୍ଟା ହେଲା, ପେଟ ଗୋଟେ ଦାନା ନାହିଁ, ଭୋକ ପ୍ରବଳ ଲାଗିଲା। ବ୍ଲଗ୍ ବନିବା ଚକ୍କର କେଉଁଠୁ ଆସି କେଉଁଠି ପହଞ୍ଚିଗଲି ମୁଁ ବି ଜାଣିପାରୁନି। ଏ ଯାହା ହବ ଦେଖାଯିବ, ଯିବା। କ୍ରସ୍ କରିକି ଯିବାର ଅଛି ମୋତେ। ପଟରି କ୍ରସ୍ କରିବା। ଟ୍ରେନ୍ ଏପଟୁ ଆସୁନି, ସେପଟୁ ବି ଆସୁନି। ଟିକିଏ ବାଟ ମାନେ ଲୁଚି ଲୁଚି ଯିବା ପାଇଁ କେମିତି ଅଜୀବ ଲାଗୁଛି, ଫିଲିଙ୍ଗସ୍ ହେଉଛି। ଆଉ ଟିକିଏ ବାଟ ରହିଲା, ବାହାରିଗଲା ପରେ ଟିକେ ଦୀର୍ଘ ନିଶ୍ୱାସ ମାରିବି, ତାପରେ ଡିସାଇଡ଼୍ କରିବି। ଭୋକ ତ ପ୍ରବଳ ଲାଗିଲାଣି, କ'ଣ ଖାଇବା ନାହିଁ ଦେଖିବା। ଟି ଇଏ ଦେଖନ୍ତୁ, ଟ୍ରକରେ ମାଛ ଭରା ଅଛି। ବାହାରକୁ ପଳେଇ ଆସିଲି ମୁଁ ଷ୍ଟେସନ। ବିନା ଟିକେଟ୍ରେ 200 କିଲୋମିଟର ସଫର କରି ଭୁବନେଶ୍ୱର ପହଞ୍ଚିଛି। ବ୍ଲଗ୍ ବନେଇବା ଚକ୍କରରେ ଘରୁ ବାହାରିକି ଏପର୍ଯ୍ୟନ୍ତ ଭୁବନେଶ୍ୱର ପହଞ୍ଚି ତ ଗଲି। ଆଗକୁ କ'ଣ ବ୍ଲଗ୍ ବନେଇବା ଦେଖିବା। ବର୍ତ୍ତମାନ ଆଗ ଟିକେ ଆତ୍ମାକୁ ଶାନ୍ତି କରିବା, ଭୋକ ଲାଗିଲାଣି ପ୍ରବଳ, କ'ଣ ଖାଇବା? ତ ଦର୍ଶକ ବନ୍ଧୁ, ଏବେ ଏତିକି, ତାପରେ ଦେଖିବା ନେକ୍ସଟ ଭିଡ଼ିଓ କ'ଣ ମୁଁ ଡିସାଇଡ଼୍ କରିବି। ଆଉ।